ବଲିଉଡରେ ଲଭ୍ ଆଫେୟାର୍ସ ଏବଂ ବ୍ରେକଅପ୍ ଏକ ଚର୍ଚ୍ଚିତ ଖବର ହୋଇଥାଏ। କିନ୍ତୁ ଏମିତି କିଛି ଘଟଣା ରହିଛି ଯାହାକି କେବେ ବି ଭୁଲି ହୁଏନି। ତେବେ ଏକଥା ଆମେ କହୁନାହୁଁ, ନିଜେ ବିବେକ ଓବରୟ ଏଭଳି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଐଶ୍ୱର୍ଯ୍ୟା ରାୟଙ୍କୁ ପ୍ରେମ କରିବା ତାଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହୋଇ ସେ ସମ୍ପର୍କରେ ପ୍ରକାଶ କରିଛନ୍ତି। ବିବେକଙ୍କ ପୂର୍ବରୁ ସଲମାନ ଖାନଙ୍କ ପ୍ରେମରେ ପଡ଼ିଥିଲେ ଐଶ୍ୱର୍ଯ୍ୟା। ହମ୍ ଦିଲ୍ ଦେ ଚୁକେ ସନମର ସୁଟିଂ ସେଟ୍ରୁ ସେମାନଙ୍କର ପ୍ରେମ ହୋଇଥିଲା। ଆଉ ଏହି ଖବର ସେ ସମୟରେ ବେଶ୍ ଚର୍ଚ୍ଚାରେ ମଧ୍ୟ ରହିଥିଲା। କିନ୍ତୁ ପ୍ରେମ ସମ୍ପର୍କ ବହୁତ ଖରାପ ଭାବେ ଭାଙ୍ଗି ଯାଇଥିଲା। ସଲମାନଙ୍କ ପରେ ବିବେକଙ୍କ ପ୍ରେମରେ ପଡ଼ିଥିଲେ ଐଶ୍ୱର୍ଯ୍ୟା। ଉଭୟଙ୍କ ସମ୍ପର୍କ କିଛି ଦିନ ଧରି ଚାଲିଥିବା ବେଳେ ସଲମାନଙ୍କ ସହ ଶତ୍ରୁ ପାଲଟି ଯାଇଥିଲେ ବିବେକ, ଯାହାକି ବିବେକଙ୍କ କ୍ୟାରିୟର ଉପରେ ମଧ୍ୟ ବେଶ୍ ପ୍ରଭାବ ପକାଇଥିବା ସେ ପ୍ରକାଶ କରିଛନ୍ତି। ବିବେକଙ୍କ ସହ ବ୍ରେକଅପ୍ ହେବା ପରେ 2003ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ ଐଶ୍ୱର୍ଯ୍ୟା। ଆଉ ପରିବାର ଲୋକଙ୍କ କଥାରେ ବିବେକ ମଧ୍ୟ ବିବାହ କରିଥିଲେ। କିଛି ହିଟ୍ ଫିଲ୍ମରେ ବିବେକ ଅଭିନୟ କରିଥିବା ବେଳେ ଦର୍ଶକେ ତାଙ୍କୁ ବେଶ୍ ପସନ୍ଦ ମଧ୍ୟ କରୁଥିଲେ, ଏପରିକି ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ସଲମାନଙ୍କ ସହ ଶତ୍ରୁତା ତାଙ୍କୁ ମହଙ୍ଗା ପକାଇଥିଲା। ଫିଲ୍ମର ଅଫର ତାଙ୍କୁ ମିଳୁନଥିଲା। ଏମିତିକି ସଲମାନଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ଏକ ଶକ୍ତିଶାଳୀ ଲୋକଙ୍କ ଲବି ତାଙ୍କ ବିରୋଧରେ ଲାଗି ପଡ଼ିଥିଲା, ଯାହାକି ତାଙ୍କ କ୍ୟାରିୟର ଉପରେ ବେଶ୍ ପ୍ରଭାବ ପକାଇଥିଲା। ଯଦିଓ ଅଭିନୟକୁ ଲୋକେ ପସନ୍ଦ କରୁଥିଲେ ଆଉ ନିର୍ଦ୍ଦେଶକମାନେ ବାଃ ବାଃ କହୁଥିଲେ, କିନ୍ତୁ ଅଫର ମିଳୁନଥିଲା। କିଛି କଳାକାରଙ୍କ ପ୍ରେସରରେ ତାଙ୍କୁ ଅଫର ମଧ୍ୟ ଦିଆଯାଉନଥିବା ସେ ପ୍ରକାଶ କରିଛନ୍ତି। ତେବେ ଏହି ଇଣ୍ଟରଭ୍ୟୁରେ ସାମ୍ବାଦିକଙ୍କ ପ୍ରଶ୍ନ ରହିଥିଲା କି ଐଶ୍ୱର୍ଯ୍ୟାଙ୍କ ପାଇଁ ବୃତ୍ତିଗତ ଜୀବନ ପ୍ରଭାବିତ ହୋଇଥିଲା କି? ତେବେ ଏହି ପ୍ରଶ୍ନର ଉତ୍ତରରେ ବିବେକ କହିଥିଲେ କି ଏହି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଘଟଣାକୁ ଦୀର୍ଘ 20 ବର୍ଷ ବିତିଗଲାଣି, କିନ୍ତୁ ମୁଁ କିଛି ଭୁଲି ନାହିଁ। ଅନ୍ୟପଟେ ଯୁବପିଢ଼ିଙ୍କ ପାଇଁ କହିଛନ୍ତି କି ସବୁବେଳେ ତୁମ ପ୍ରତିଭା ଉପରେ ପ୍ରଭାବ ପକାଇବା ପାଇଁ ଅନେକ ଲୋକ ଆସିବେ, କିନ୍ତୁ କାମ ପ୍ରତି ଯଦି ତୁମେ ଉତ୍ସର୍ଗୀକୃତ ଥିବ, ତାହେଲେ ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ତେବେ ସେ ଯାହା ବି ହେଉ, ବିବେକ କ୍ୟାରିୟରର ପିକ୍ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ସେହି ଇଣ୍ଟରଭ୍ୟୁରେ କହିଛନ୍ତି। Bureau report, Real News.